ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଢ଼ିଲା ଥଣ୍ଡା। ଫୁଲବାଣୀ, ଝାରସୁଗୁଡ଼ା, ଅନୁଗୁଳ, ବାରିପଦାରେ ଖସିଲା ପାରଦ। ସେପଟେ ରେଢ଼ାଖୋଲରେ ମଣ୍ଡିରେ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। 5 ଦିନ ହେଲା ଧାନ ଉଠୁନଥିବା ଅଭିଯୋଗ। ସାଂସଦ ଅନୁଭବ ଓ ପତ୍ନୀ ବର୍ଷାଙ୍କ ପାରିବାରିକ ବିବାଦ ମାମଲା। ଭାଇରାଲ ଅଡିଓକୁ ନେଇ ଲେଟର ପ୍ୟାଡ୍ରେ ପତ୍ନୀ ବର୍ଷାଙ୍କ ନାଁରେ ଚିଠି ଲେଖି ଡିଜିପିଙ୍କ ନିକଟରେ ଅଭିଯୋଗ କଲେ ଅନୁଭବ। ଅଡିଓ ଯାଞ୍ଚ ସହ ଅଡିଓ ପ୍ରମାଣିତ ହେଲେ ସୁରକ୍ଷା ଦେବାକୁ ଅନୁରୋଧ। ପରୀକୁ ନ୍ୟାୟ ଦାବିରେ ତେଜୁଛି ବିଜେପିର ଜନ ଆନ୍ଦୋଳନ। ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ନୟାଗଡ଼ ଯଦୁପୁରକୁ ପଦଯାତ୍ରା। ସିବିଆଇ ତଦନ୍ତ ଦାବିକୁ ଦୋହରାଇଲେ ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷା। ନୂଆ ଟିମ୍ ଗଠନ ପରେ ବିଜୁ ଜନତା ଦଳର ଆଜି ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଧାନର ଏମ୍ଏସ୍ପି ବୃଦ୍ଧି, ମହାନଦୀର ପାଣି ପ୍ରସଙ୍ଗକୁ ନେଇ ହୋଇପାରେ ଆଲୋଚନା। କଟକର ବଡ଼ମ୍ବା, ନରସିଂହପୁର ଓ ତିଗିରିଆରେ କାୟା ମେଲାଉଛି କିଡନୀ ରୋଗ। ଦିନକୁ ଦିନ ବଢୁଛି ରୋଗୀଙ୍କ ସଂଖ୍ୟା। ସ୍ଥିତି ଅନୁଧ୍ୟାନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ଟାସ୍କ ଫୋର୍ସ। ଏବଂ ଲଣ୍ଡନରେ ଫିକା ପଡ଼ିବ ଖ୍ରୀଷ୍ଟମାସ। କରୋନା ସଂକ୍ରମଣର ନୂଆ ଭୂତାଣୁ ମିଳିଥିବା ଦର୍ଶାଇ କଟକଣା ଘୋଷଣା କଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଡିସେମ୍ବର 30 ପର୍ଯ୍ୟନ୍ତ ଭିଡ଼କୁ ଏଡ଼ାଇବା ପାଇଁ ପରାମର୍ଶ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।